ଜୟ ଜଗନ୍ନାଥ। Welcome କରୁଛି ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। କେମିତି ଅଛନ୍ତି ସମସ୍ତେ? ମୁଁ ତ ବହୁତ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ତ ମୋତେ ଦେଖିକି ଜାଣିପାରୁଥିବେ ମୋର କେତେ ଝାଳ, ମାନେ ମୁଁ କିଚେନ୍ ରୁମ୍ରୁ ଜଷ୍ଟ ବାହାରିକି ଆସିଲି। ସକାଳେ ଗାଧେଇକି ରୋଷେଇ କରିବ, ତାପରେ ମାନେ ଖରା ଦିନରେ ଆଉ ଥରେ ନ ଗାଧେଇଲେ ଯେଉଁ ଡ୍ରେସ୍ ପୁରା ଝାଳ ଫାଳ ହେଇକି ଟୋଟାଲି ମୋତେ ଫ୍ରି ବି ଲାଗୁନି। ତ ତାଙ୍କୁ ଯାଉ ଯାଉ ଟିକେ ଖାଇବା ପାଇଁ ଦେବି ଏବେ, ସେ ଖାଇସାରିଲା ପରେ ମୁଁ ଖାଇବି। ତ ଭାବିଲି ଟିକେ ଆପଣମାନଙ୍କ ସହିତ କଥା ହେଇପଡ଼େ। ସେ ଜଷ୍ଟ ଏବେ ଗାଧେଇକି ଆସିଲେ, ମୁଁ କହିଲି ଖାଇବ ଏବେ, କହିଲେ ଯାଅ ଆଉ 2-3 ମିନିଟ୍ ଯାଅ। ତ ଭାବିଲି ଆପଣଙ୍କ ସହିତ ଟିକେ କଥା ହେଇଯାଏ। ସେ ପଖାଳ ତାଙ୍କର ତ ଆଜି ୟୁଜୁଆଲ୍ ପଖାଳ, ସବୁଦିନେ ପଖାଳ ତାଙ୍କର। ମୁଁ ଗରମ ଖାଇବି। ପଖାଳ ଇଚ୍ଛା ହେଉଥିଲା, ହେଲେ କହିଲି ନାଇଁ ଥାଉ, ଗରମ ଖାଇଦେବା।
ଆଜ୍ଞା।
ସେ ଆସିଲେ କଥା ହେଇ ହେବନି ତାଙ୍କ ଆଗରେ, ତାଙ୍କ ଅଫିସ୍ କଥା କ'ଣ ହେଉଛନ୍ତି ତ। ସେ ପଖାଳ ଖାଇବେ, ମୁଁ ଗରମ ଖାଇବି। ରୋଷେଇ ସରିଲାଣି, ଖାଲି ମୋ ପାଇଁ ଟିକେ ଡାଲି, ଏବେ ଜଷ୍ଟ ଡାଲି ହିଁ ବସେଇଛି। ତ ଡାଲିଟା ଖାଲି ଫୁଟେଇ ଦେଲା ପରେ ମୁଁ ଆଉ ଥରେ କ'ଣ କଲି, ଆଉ ଥରେ ଫ୍ରେଶ୍ ହେଇକି ଆସିବି, ତାପରେ ଖାଇବି, ରିଲାକ୍ସ ଲାଗିବ। ନହେଲେ ବିଲକୁଲ ବି ଏ ଝାଳ ଫାଳରେ ମୁଁ ବିଲକୁଲ ବି ଖାଇପାରିବିନି। ମୁଁ ତାଙ୍କୁ ଯାଉଛି ଖାଇବା ପାଇଁ ଦେବି। ରୋଷେଇ କ'ଣ କ'ଣ ହେଇଛି ତ ଆପଣମାନଙ୍କୁ ସିଓର ଦେଖେଇବି। ଆଜି ହେଉଛି ସୋମବାର, ତ ଜାଣିଥିବେ ନନଭେଜ୍ର ଏନ୍ ବି ନାହିଁ, ଆମିଷର ଓ ବି ନାହିଁ, ଆଜି ସବୁ ସାଧା। ତାଙ୍କୁ ଗରମ ଆଜି ସବୁଠୁ ମାନେ କ'ଣ କହିଲେ ଅଧିକା ହିଁ ଆଜି ମୋତେ ଲାଗୁଛି ସବୁଠୁ ହାଏଷ୍ଟ ଗରମ ଆଜି। ଏତେ ଜୋରସେ ଗରମ ଲାଗୁଛି। ଏଇଟା ଆଷାଢ଼ ମାସ ଚାଲିଛି ନା, ତ ଏଇ ଟାଇମ୍ରେ ବର୍ଷା ହେବା କଥା, ମେ ବି ହଁ ବର୍ଷା ହେବା କଥା, କିନ୍ତୁ ଖରା ମାନେ ପୁରା ଭଲ କି ଖରା ହେଉଛି। ମୁଁ ଅନଲାଇନ୍ରୁ ଗୋଟେ ମାନେ ଏମିତି ଘରେ ଡେଲି ୟୁଜ୍ ପାଇଁ ଗୋଟେ ଡ୍ରେସ୍ଟେ ଅର୍ଡ଼ର କରିଥିଲି। ଡ୍ରେସ୍ ମାନେ କ'ଣ କହିଲେ ସେଇଟା ଫ୍ରକ୍ ଟାଇପ୍ର, ଆଣ୍ଠୁର ଜଷ୍ଟ ଟିକେ ତଳକୁ ରହିବ। ତ ଆଜି ସେଇଟା ଆସିଛି। ତ ମୁଁ ଫ୍ରି ହେଲା ପରେ, ମାନେ ଲଞ୍ଚ ଫଞ୍ଚ କରିସାରିଲା ପରେ ଆପଣମାନଙ୍କୁ ସେ ଡ୍ରେସ୍ଟା ଦେଖେଇବି। ମୋତେ ବହୁତ ବଢ଼ିଆ ଲାଗିଲା। ପ୍ରାଇସ୍ ଏତେ ବି ନାହିଁ, କମ୍ ଅଛି। କମ୍ ହିସାବରେ, ପ୍ରାଇସ୍ ହିସାବରେ ଠିକ୍ଠାକ୍ ଅଛି ଡ୍ରେସ୍ଟା। ଏବେ କିନ୍ତୁ ସେଇଟା ପିନ୍ଧି ହେବନି, ଟିକେ ଖରାଟା କମିଗଲା ପରେ, ଟିକେ ମାନେ ବର୍ଷା ଫର୍ଷା ପଡ଼ିଲେ ସେଇ ଟାଇମ୍ରେ ସେ ଡ୍ରେସ୍ଟା ପିନ୍ଧି ହେବ। ମୁଁ ଫ୍ରି ହିସାବରେ ଆପଣମାନଙ୍କୁ ସେ ଡ୍ରେସ୍ଟା ଦେଖେଇବି। ଯଦି ଆପଣମାନଙ୍କୁ ତାର ଲିଙ୍କ୍ ଦରକାର ତ ମୁଁ ଲିଙ୍କ୍ଟା ବି ଆପଣ ମାନେ ସେୟାର କରିଦେବି। ଯାଏ ତାକୁ ଖାଇବା ପାଇଁ ବାଢ଼ିକି ଦେଇଦିଏ, ତାପରେ ମୁଁ ଯାଏ ଆଉ ଥରେ ଫ୍ରେଶ୍ ହେଇକି ଆସେ। ତାପରେ ସେ ତ ଖାଇବେନି ବୋଧେ, ସେ କହିଲେ ବାଢ଼ିକି ରଖିଥା, ତାଙ୍କର ଅଫିସ୍ ତାଙ୍କ ସାର୍ ଫୋନ୍ କରିଛନ୍ତି। ଯାଏ ବାଢ଼ି ଦିଏ, ବାଢ଼ି ଦେଇକି ମୁଁ ଯିବି ଗାଧେଇବି ଏବେ। ନ ଗାଧେଇଲେ ବିଲକୁଲ ବି ମୁଁ ଆଉ ବସି ହିଁ ପାରିବି, ମୋତେ ବହୁତ ଜୋରସେ ଇରିଟେଟ୍ ଲାଗିଲାଣି। ଖାଲି ଡାଲିର ମାନେ ହୁଇସିଲ୍ ଗୁଡ଼ା ଆସିଯାଉ, ବନ୍ଦ କରିଦେବି, ଆସିଲେ ଗୋଟେ ଫୁଟେଇବି, ଡାଲି ଫୁଟେଇକି ଖାଇବି। ଦେଖନ୍ତୁ, ଇଏ ହେଉଛି ମୋର ଗରମ ଭାତ। ଏଠି ଟିକେ ଝୁଡ଼ଙ୍ଗ ଆଳୁ ମିକ୍ସ କରିକି ଭାଜିଛି। ସେ ଝୁଡ଼ଙ୍ଗରେ ତ ଆଳୁ ପକେଇଲେ ଖାଇବେନି, ହେଲେ ମୁଁ କହିଲି ମୋତେ ଇଚ୍ଛା ହେଉଛି ଟିକେ ଝୁଡ଼ଙ୍ଗ ଆଳୁ ଭାଜିଦେବି, ତାଙ୍କୁ ବାଛି ବାଛି ଦେଇଦେବି ଝୁଡ଼ଙ୍ଗ ଗୁଡ଼ା। ଆଉ ଏଠି ଖାଲି ସିମ୍ପଲ୍ ଭେଣ୍ଡି ଭଜା, ଆଉ ଏଇଠି ହେଉଛି ସାଲାଡ଼, ବସ୍ ସେତିକି। ତାଙ୍କର ହେଉଛି ସେତିକି, ମୋର ଏକ୍ସଟ୍ରା ଏଠି ଡାଲି ବସିଛି। ଆଉ ତାଙ୍କ ପାଇଁ କ'ଣ କହିଲେ ପଖାଳ, ଏଠି ବାସି ପଖାଳ ଅଛି, ଏଇଟା ବାସି ପଖାଳ ଆଉ ସେଇ ଗରମ ଭାତ ଅଳ୍ପ ଯୋଡ଼େ ମିକ୍ସ କରିକି ତାଙ୍କୁ ଦେଇଦେବି। ତ ଆମର ଆଜି ସିମ୍ପଲ୍ ସାଲାଡ଼। କ'ଣ କରୁଛନ୍ତି ସମସ୍ତେ? ବେଳାରେ ଲଞ୍ଚ କଲା ପରେ ଟିକେ ମୋବାଇଲ ଦେଖିଲି, ତାପରେ ଶୋଇପଡ଼ିଥିଲି। 3:30 ପାଖାପାଖି ଶୋଇଲି, 5:30 ହେଲାଣି, 2 ଘଣ୍ଟା ପାଖାପାଖି ପୁରା ଶୋଇପଡ଼ିଲି। ତ ଏବେ ଉଠେଇକି ସେ ଉଠେଇଲା, କହିଲେ ଉଠ ଯା ଚା ଟିକେ ବନା। ତାଙ୍କୁ ଚା ଟିକେ ଦେଇକି ଆସିଲି। ମୋର ଚା ଆଉ ଟିକେ ଗରମ, ମାନେ କ'ଣ କହିଲେ ମିଠା ଟିକେ ହେଇନଥିଲା ତ ଆଉ ଟିକେ ଚିନି ଦେଇକି ଗରମ କରିଦେଇଛି। ଖରା ହଉ, ବର୍ଷା ହଉ, ଶୀତ ହଉ, ଯାହା ବି ହଉ, ଚାଟା ନହେଲେ ଆଉ କିଛି ବି ହେବନି। ତ ମୁଁ ଚାକୁ ମୁଢ଼ି ମିକ୍ସଚର୍ ଅଳ୍ପ ଟିକେ ଖାଇବି। ଟାଇମ୍ ତ 5:30 ହେଇସାରିଲାଣି, ଆଉ କିଛି ଏବେ ଇଚ୍ଛା ହେଉନି ଖାଇବା ପାଇଁ। ସବୁ ବାସନ ବି ଧୋଇ ଦେଇଥିଲି, ଖାଲି ସେ ଯେଉଁ କ'ଣ କହିଲେ ସେ ଡାଲି ଚଢ଼ାରେ ଫୁଟେଇଥିଲି ସେଇଟା ଖାଲି ବତୁରେଇ ଦେଇଛି, ସେଇଟା ପରେ ମାଜିବି। ଏଇ ଡାଲିଟା ମନେ ନଥିଲା ରଖିବା ପାଇଁ ଫ୍ରିଜରେ, ଖରା ଦିନ ନା ପୁରା ଖରାପ ନଷ୍ଟ ହେଇଯିବ। ରଖିଦିଏ।
ସେଇଠି ରେଡ଼ି ହେଇସାରିଲେଣି, ଯିବେ ତାଙ୍କର। ମୋର ତ ଡାଲି ହେଲେ ମୋର ଆଉ କିଛି କ'ଣ କହିଲେ ଆଉ ଅଧିକା କିଛି ଆଇଟମ୍ ଦରକାର ନାହିଁ। ହରଡ଼ ଡାଲି, ଯେଉଁ ଭଜା ହରଡ଼ ଡାଲି ସେଇଟା କରିଥିଲି। ଗରମରେ କେତେ ସାରା ମୁହଁରେ ଉଠିଗଲାଣି ମୋର। କ'ଣ କହିଲେ, ଚାକୁ ଟିକେ ମୁଢ଼ି ମିକ୍ସଚର୍ ନେଇକି ଏବେ ଖାଇବି। ତାପରେ ଆପଣମାନଙ୍କୁ ଦେଖେଇବି ସେ ମେସୋରୁ ଯେଉଁ ଡ୍ରେସଟା ଅର୍ଡ଼ର କରିଥିଲି, ସେଇଟା ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ମିକ୍ସଚର୍ ଟିକେ ନେଇ। ବାହାରେ ଖରା ହେଉଛି, ହେଲେ ବି କ'ଣ କଲେ ଟିକେ ଟିକେ ମେଘୁଆ ମେଘୁଆ କଲାଣି, ଜୋରସେ ପବନଟା ବି ପୁରା ହେଉଛି। ଆଜି ବର୍ଷା ହେବ। ମିକ୍ସଚର୍, ମୁଢ଼ି ଅଳ୍ପ ଯୋଡ଼ିଏ ବାହାର କରିଦେଇଥିଲି। ତ ମୁଁ ଯାଏ ମୁଢ଼ି ମିକ୍ସଚର୍ ଟିକେ ଖାଇକି ଚାଟା ପିଇ, ନହେଲେ ଚା ସାଙ୍ଗେ ସାଙ୍ଗେ ଥଣ୍ଡା ହେଇଯିବ। ମୁଢ଼ି ମିକ୍ସଚର୍ ଚା ଖାଇସାରିଲା ପରେ ଆପଣମାନଙ୍କୁ ସେ ଯେଉଁ ମେସୋରୁ ଡ୍ରେସଟା ଅର୍ଡ଼ର କରିଥିଲି ସେଇଟା ଦେଖାଉଛି। ବହୁତ ଜଣଙ୍କର ମେସେଜ ଆସୁଛି, ଭାଇ କୁଆଡ଼େ ଗଲେ, କୁଆଡ଼େ ଗଲ ଭାଇ, କୁଆଡ଼େ ଗଲେ କୁହ ଟିକେ। ତମେ ଭିଡ଼ିଓରେ କ'ଣ ପାଇଁ ଆସୁନ? ତମର ଇଣ୍ଟରେଷ୍ଟ ନାହିଁ କି ଭିଡ଼ିଓ ମୁଁ କରୁଛି ବୋଲି ତମେ ରାଗୁଛ କି? କେତେ ସାରା କୋଶ୍ଚିନ୍ ଆସୁଛି।
ଜାଣିଛ, 10ରୁ 30 ତାରିଖ ଯାକେ ଫୁଲ।
ନାଇଁ, କେତେ, ହଁ, କେତେ ସାରା କୋଶ୍ଚିନ୍ ଆସୁଛି।
10ରୁ 30 ତାରିଖ ଯାକେ ଫୁଲ ବିଜି, କ'ଣ କରିବା?
ସେ ଫ୍ରି ହୁଅନ୍ତୁ, ସବୁ କୋଶ୍ଚିନ୍ ଆନ୍ସର୍ ଦିଆହବ ନା କ'ଣ?
ଆଜ୍ଞା।
ଚା ପିଇ ସାରିଲଣି? ଯେଉଁମାନେ ସବୁ ବ୍ୟାଡ଼୍ କମେଣ୍ଟ କରୁଥିଲ, ସେମିତି କିଛି ବି ନାହିଁ, ସେ ଖାଲି ଟିକେ ବ୍ୟସ୍ତ ଅଛନ୍ତି, ସେ ଫ୍ରି ହେଇଯାଆନ୍ତୁ। ତ ଯାହା ଯାହା ସବୁ ଆପଣଙ୍କର କୋଶ୍ଚିନ୍ ଥିଲା, ସବୁର ଆନ୍ସର୍ ଦିଆହେବ।
ଏ ଆଗ କାମ।
ପ୍ରଥମେ କର୍ମ, ତାପରେ
ତାପରେ ଧର୍ମ।
ଦେଖନ୍ତୁ, ଏଇ ଡ୍ରେସଟା ଆଜି ମେସୋରୁ ଆସିଲା, ଅର୍ଡ଼ର କରାହେଇଥିଲା। ଲାଇଟ୍ ଠିକ୍ ସେ ପଡ଼ୁନି, ପ୍ଲିଜ୍ ସେଇଟା କେହି କମେଣ୍ଟ କରିବେନି। ମୁଁ ବ୍ୟାକ୍ କ୍ୟାମେରା କରିକି ବି ଦେଖେଇଦେବି। ଦେଖନ୍ତୁ, କ'ଣ କହିଲେ, ତା ମେଟେରିଆଲଟା ବହୁତ ହିଁ ସଫ୍ଟ ଅଛି, ପୁରା ସଫ୍ଟ କପଡ଼ା। ତ ହାତଟା ଏଇ ଯାଏଁ ରହୁଛି, ହଁ, ଏଇ ଯାଏଁ ରହୁଛି। ଆଉ ସେଇଠି ଦେଖନ୍ତୁ, ଏମିତି ଇଲାଷ୍ଟିକ୍ ଟାଇପ୍ର ଅଛି। ଏ ଫ୍ରଣ୍ଟ ଚେଷ୍ଟ ପାର୍ଟଟା ବି ଏମିତି ପୁରା ଇଲାଷ୍ଟିକ୍ ଅଛି। ଦେଖନ୍ତୁ, ଚେଷ୍ଟଟା ଇଲାଷ୍ଟିକ୍ ଅଛି ଆଉ ଏଇ ତଳ ପାଖେ ଏମିତି ଡିଜାଇନ୍ ହେଇଛି। ଜଣା ପଡ଼ୁନି, କ'ଣ ପାଇଁ କହିଲେ ଏଇଟା ପୁରା ଗୋଟେ ଟାଇପ୍ର ହିଁ, ମାନେ କ'ଣ କହିଲେ, ଡିଜାଇନଟା ପୁରା ଗୋଟେ ଟାଇପ୍ର ହିଁ ହେଇଛି। ଆଉ ଏଇଟା ଗୋଟେ ଦେଇଛି ଏମିତି ଅଣ୍ଟା ପାଖେ ବାନ୍ଧିବା ପାଇଁ। ଏଇଟା ଅଣ୍ଟା ପାଖେ ଗୋଟେ ବାନ୍ଧିବା ପାଇଁ ଦେଇଛି। ଏଇଟା ଘରେ ଡେଲି ୟୁଜ୍ କରିବା ପାଇଁ ପ୍ରାଇସ୍ ଅନୁସାରେ ବହୁତ ଠିକ୍ଠାକ୍ ଅଛି। ମୁଁ ଏଇଟା ପିନ୍ଧିଲେ ଆପଣମାନଙ୍କ ସହିତ ସେୟାର କରିବି। ଯେଉଁଦିନ ପିନ୍ଧିବି ଆପଣମାନଙ୍କୁ ପିକ୍ ଦେଖେଇବି। ଏଇଟା ପୁରା ଏମିତି ଇଲାଷ୍ଟିକ୍ ଅଛି। ଏଇ ପାର୍ଟଟା ପୁରା ଇଲାଷ୍ଟିକ୍ ଅଛି, ହାତ ପାର୍ଟଟା ଇଲାଷ୍ଟିକ୍ ଅଛି। ମୋତେ ବହୁତ ବଢ଼ିଆ ଲାଗିଲା। ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ ନିହାତି ଜଣେଇବେ। ଏଇଟା ମୁଁ ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ଦେଖାଉଛି। ବ୍ୟାକ୍ କ୍ୟାମେରା କରିକି ଦେଖେଇ ଦେଉଛି। ଏଇଟା ଦେଇଛି ସେ ଅଣ୍ଟା ପାଖେ ବାନ୍ଧିବା ପାଇଁ। ଆମର ଆଜି ରାତିରେ ପୁରା ସିମ୍ପଲ୍ ଖାଇବା, ଖାଲି ଶାନ୍ତିର ଖାଇବା। ଭାବିଲି କ'ଣ କରିବି କ'ଣ କରିବି, ସେଇ ଭଜା। କ'ଣ କରିବେ କହିଲେ, ନନଭେଜରେ ନନଭେଜ୍ ଟିକେ ଯାହା, ନହେଲେ ଭେଜ୍ରେ ସେଇ ଭଜା। ଟିକେ ଟିକେ ସାଉଣ୍ଡଟା କମ୍ କରିଦିଏ। ତ କ'ଣ କହୁଥିଲି? ହଁ, ଆଉ ଭେଜରେ କ'ଣ ଖାଇବେ? ଭେଣ୍ଡି ଭଜା, ଝୁଡ଼ଙ୍ଗ ଭଜା, ଗୁଆଁର ଭଜା, ସେଇ ଭଜା ଭଜା। ତ ଆଜି ତାଙ୍କୁ ପଚାରିଲି କ'ଣ କରିବି, ତ ସେ କହିଲେ କି ଆଉ ତାଙ୍କର ତ ପୁରା ଅଲ୍ ଟାଇମ୍ ଫେଭରାଇଟ୍ ହେଉଛି ଭେଣ୍ଡି ଭଜା, ଭେଣ୍ଡି ଭଜା, ଛୁଇଁ ଆଳୁ ଭଜା। ତାଙ୍କୁ ଏଗୁଡ଼ାକ ଯେତେବେଳେ ବି ଦିଅ ସେ ତାଙ୍କର ଖାଇବେ। ତ ତାଙ୍କ ପାଇଁ ଖାଲି ଅଳ୍ପ ଭେଣ୍ଡି, ମୋତେ ଭେଣ୍ଡି ଇଚ୍ଛା ନାହିଁ, ତାଙ୍କ ପାଇଁ ଅଳ୍ପ ଟିକେ ଭେଣ୍ଡି ଭାଜିଦେଲି। ଆଉ ମୋର ଡାଲି ଅଛି, ମୁଁ ଗରମ କରିଛି ଡାଲି। ଡାଲି ଗରମ ହେଇସାରିଲାଣି। ଆଉ ଏଇଠି ଦେଖନ୍ତୁ, ଆଳୁ ସିଝେଇ ଦେଇଛି, ବହୁତ ଗୁଡ଼ିଏ ଆଳୁ। ଆକ୍ଚୁଆଲି ମୁଁ କ'ଣ ପାଇଁ ଏତେ ଗୁଡ଼ିଏ ଆଳୁ ସିଝେଇଲି ମୁଁ ବି ଜାଣିପାରିଲିନି। ଦୁଇଟା ତିନିଟା ସିଝେଇବା କଥା ଛୋଟ ଆଳୁ ଗୁଡ଼ାକ, ମୁଁ ପୁରା 3, 3, 6, 7, 7ଟା ଆଳୁ ସିଝେଇ ଦେଇଛି।
ମାନେ ଆଳୁ ସିଝା, ଆଳୁ, ଲଙ୍କା, ଲେମ୍ବୁ, ମିକ୍ସଚର୍, ଗୋଟେ ସୁନ୍ଦର କି ପାଗଟେ ହେବ। ଆଉ ଏଇଠି ହେଉଛି ଆଙ୍କର ଭେଣ୍ଡି ଭଜା, ଭେଣ୍ଡି ଭଜା। ଆଉ ଏଇଠି ଦେଖନ୍ତୁ ଟମାଟୋ, ପୋଟଳ ଆଉ ବାଇଗଣ ତେଲ ବଡ଼ା କରିଦେଇଛି। ତ ଏଇଟାରେ ବି ଲଙ୍କା ଫଙ୍କା ଟିକେ ଚକଟା ହେବ, ମାନେ ଏଇଟା ଗୋଟେ ଚକଟା ହେବ, ଆଳୁଗୁଡ଼ା ଅଲଗା ଆଉ ଇଏ ଟମାଟୋ ବାଇଗଣ ଅଲଗା। ଆଉ ଏଇଠି ଅଛି ଆମର ଟେଷ୍ଟି ଟେଷ୍ଟି ପଖାଳ, ବାସି ପଖାଳ, ମାନେ କାଲିର ବାସି ଆଜିର ସବୁ ମିଶେଇକି, ବେଶୀ ବି ଖଟା ହେଇନି ଭାତ, ତ ସେଇଟା। ଆଉ ହଁ, ସେ ମୋତେ କହିଲେ ମୋ ପାଇଁ ଗୋଟେ ପିଆଜ ଗୋଟେ ପୋଡ଼ିକି ରଖିଥିବୁ, ତ ସେଇଟା ବି ତାଙ୍କ ପାଇଁ ପୋଡ଼ିଦେବି। ମୁଁ ଖାଏନି, କିନ୍ତୁ ଜାଣିଛି ଏଇଟା ବହୁତ ମିଠା ଲାଗେ ପୋଡ଼ିକି ଖାଇଲେ, ତ ତାଙ୍କ ପାଇଁ ଏଇଟା ପୋଡ଼ିଦେବା। ଆଜିର ଖାଇବା ପୁରା ୟମି। ତ ଏବେ ମୁଁ ଯାଉଛି ମୋ ପାଇଁ ଟିକେ ଡାଲି ନେଇକି ଯିବି, ଟିକେ ଡାଲି ଟିକେ ପିଇଦେବା। ମୋତେ ଡାଲିଟା ବହୁତ ବଢ଼ିଆ ଲାଗେ। ହେଲେ କ'ଣ ହେବ, ଡାଲି କଲେ ମୁଁ ହିଁ ଏକା, ଇଏ ଆମର ଡାଲି ଖାଆନ୍ତିନି। ଯଦି ମୁଗ ଡାଲି କରିବେ ତ ଖାଇବେ ଅଳ୍ପ ଟିକେ, ନା ତ ସେ ଡାଲି ଏତେ ପସନ୍ଦ କରନ୍ତିନି। ମୁଁ ଡାଲି କଲେ କେବଳ ମୋ ପାଇଁ ହିଁ କରେ, ଆଉ ବହୁତ କ୍ୱାଣ୍ଟିଟିର କରେ, ଯେମିତିକି ମାନେ ସେତେ ବେଳାରେ ଖାଇକି ରାତି ପାଇଁ ମୋର ହେଇଯିବ ଡାଲି। ତେବେ ମୁଁ ଯାଏ, ମୋ ପାଇଁ ବହୁତ ଡାଲି ଅଛି, ମାନେ କ'ଣ କହିଲେ ଗୋଟେ ବଡ଼ ପୁରା ବାଉଲଟେ ପୁରା ଫୁଲ୍ ଡାଲି ଅଛି। ତ ମୁଁ ଯାଏ ଟିକେ ମୋ ପାଇଁ ନେଇଯାଏ, ଆଉ ଖାଇବା ଟାଇମ୍ ଅଳ୍ପ ଟିକେ ରହିବ। ଆଜି ଆମର ଲଞ୍ଚ, ସରି ଲଞ୍ଚ କହୁଛି, ଡିନର୍, ପୁରା ୟମି ଡିନର୍। ତ ଦେଖିକି ଗୋଟେ ଘୋଡ଼େଇଦେବି। ଏଇଟା ଦେଖନ୍ତୁ ମୋର ଡାଲି ଚାମଚଟା ଆଣେ, ଟିକେ ଟିଭି ଦେଖି ଦେଖି ଏବେ ଖାଇବା। ତ ଆପଣମାନେ କମେଣ୍ଟରେ କହିବେ ତ ଏଇଭଳି ମାନେ କ'ଣ କହିଲେ ଖାଇବାଟା ଶାନ୍ତି ଲାଗେ ନା ବହୁତ ସାରା ଭେରାଇଟି କରିକି ଖାଇଲେ ଶାନ୍ତି ଲାଗେ? ସେଇଟା ହିଁ ଭଲ ଲାଗେ, ସେଇଟା ତା ହିସାବରେ ଠିକ୍ ଅଛି, ବଟ୍ ଏଇଟା